ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଠାକୁର କରନ୍ତୁ ଆପଣମାନେ ବହୁତ ବହୁତ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଶୀତ ଦିନ ପାଇଁ ଗୋଟେ ବହୁତ ବଢ଼ିଆ ଫେସ୍ ୱାଶ୍ ସେୟାର କରିଥିଲି। କେଉଁ କେଉଁମାନେ ସେ ଫେସ୍ ୱାଶ୍ ୟୁଜ୍ କଲେ, ଆପଣମାନେ ନିହାତି କମେଣ୍ଟରେ ଲେଖି ଜଣାଇବେ। ଏବଂ ସେଥିରେ ମୁଁ କହିଥିଲି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଗୋଟେ ଫେସ୍ ଟୋନର୍ ନେଇ ଆସିବି। ତ ଆଜିର ଭିଡ଼ିଓ ଗୋଟେ ଫେସ୍ ଟୋନର୍, ଶୀତ ଦିନ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ଟୋନର୍, ଯାହାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବାରେ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଆଗେ ପ୍ରଥମେ ଆପଣ ଜାଣନ୍ତୁ ଟୋନର୍ର କାମ କ'ଣ ଆଉ ଟୋନର୍ କେତେବେଳେ ୟୁଜ୍ କରିବେ। ତ ମୁଁ ଆଗରୁ ଆପଣମାନଙ୍କ ସହିତ ବହୁତ ବି ସେୟାର କରିଛି CTM, ମାନେ ଯଦି ଆପଣ ଆପଣଙ୍କ ଫେସ୍କୁ ଭଲ ରଖିବାକୁ ଚାହୁଁଛନ୍ତି ତ CTM ଆପଣଙ୍କୁ ନିହାତି ଫଲୋ କରିବାକୁ ପଡ଼ିବ। ସିରେ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ଯାହା ଆମେ ପୂର୍ବ ଭିଡ଼ିଓ କରିଥିଲେ, ଏବଂ ତାପରେ ଟିରେ ଆମେ ଟୋନର୍ ୟୁଜ୍ କରିବା, ତାପରେ ମଇଶ୍ଚରାଇଜର୍, ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର୍ ୟୁଜ୍ କରିବେ। ତ ତିନୋଟି ଷ୍ଟେପ୍କୁ ଯଦି ଆପଣ ଫଲୋ କରୁଛନ୍ତି, ଆପଣଙ୍କ ସ୍କିନ୍ରେ କେବେ କିଛି ବି ପ୍ରୋବ୍ଲେମ୍ସ ଆସିବନି, ନା ଦାଗ ଧବା ରହିବ, ନା ପିଗମେଣ୍ଟେସନ୍ ହେବ, ନା ପିମ୍ପଲ୍ସ, ନା ଆକ୍ନି, ନା ବ୍ରଣ, ନା ଓପନ୍ ପୋର୍ସ, ନା ଆପଣଙ୍କ ସ୍କିନ୍ ଝୁଲିଯିବ, ରିଙ୍କିଲ୍ସ ଆସିବ, କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଆସିବନି ଯଦି ଆପଣ ଏହି ତିନୋଟି ଷ୍ଟେପ୍କୁ ଫଲୋ କରିବେ। ବହୁତ ସାରା କମେଣ୍ଟ ଆସିଥାଏ କି ଦିଦି, କ'ଣ ଲଗେଇବୁ? ଯେତେବେଳେ ମୁଁ ସେମାନଙ୍କୁ କହିଥାଏ ଆପଣ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଟୋନର୍ ୟୁଜ୍ କରୁଛନ୍ତି, ତ ସେମାନେ ଜାଣିନାହାନ୍ତି ଟୋନର୍ କ'ଣ, ମଇଶ୍ଚରାଇଜର୍ କ'ଣ, ଆମେ କ'ଣ ୟୁଜ୍ କରିବୁ। ଯାହାହେଲେ ଗୋଟେ ମାର୍କେଟକୁ ଗଲୁ, ଗୋଟେ କ୍ରିମ୍ ଆଣି ଲଗେଇଦେଲୁ। କିନ୍ତୁ ଏପରି ଆପଣ ମୋଟେ ବି କରିବେନି। ଆପଣ ଯେତେବେଳେ ଫେସ୍ ୱାଶ୍ କରିବେ, ତାପରେ ଆପଣ ଟୋନର୍ ନିହାତି ୟୁଜ୍ କରିବେ। ଘରେ ବନାନ୍ତୁ, ମାର୍କେଟ ବାଲା ୟୁଜ୍ କରନ୍ତୁ, ଯାହା ଆପଣଙ୍କୁ ପସନ୍ଦ ଆପଣ ୟୁଜ୍ କରନ୍ତୁ। ଯଦି କିଛି ନାହିଁ, ଗୋଲାପ ଜଳ ଆପଣ ଖାଲି ବନେଇକି କିଣିକି ବି ୟୁଜ୍ କରିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଫେସ୍ ଟୋନର୍ ନେଇ ଆସିଛି, ବଢ଼ିଆ ଫେସ୍ ଟୋନର୍, ଶୀତ ଦିନ ପାଇଁ କେବଳ ନିହାତି ସ୍ପେଶାଲ୍। ଏଇଟା ଶୀତ ଦିନ ପାଇଁ ଆମେ ନିଜ ନିଜ ପାଇଁ ବନେଇବା ନା, ତ ନିଜ ସ୍କିନ୍ର ପ୍ରୋବ୍ଲେମ୍ସ ଅନୁସାରେ ଆମେ ନିଜ କ'ଣ ଚାହୁଁଛନ୍ତି, ଆପଣ ସ୍କିନ୍କୁ ଗୋରା କରିବାକୁ ଚାହୁଁଛନ୍ତି, ଦାଗ ଧବାକୁ ଦୂର କରିବାକୁ ଚାହୁଁଛନ୍ତି, ବ୍ରଣ ହେଉଛି, ଡଲନେସ୍ ଅଛି, ସ୍କିନ୍ ଡ୍ରାଏ ହେଉଛି, ତ ସବୁ ଧ୍ୟାନ ରଖିକି ଆପଣ ଯଦି ନିଜ ପାଇଁ ଟୋନର୍ ବନେଇବେ ତ ବହୁତ ବଢ଼ିଆ କାମ କରିବ। ତ ସେହିପରି ଆଜିର ଟୋନର୍ ବି ବହୁତ ବହୁତ ବଢ଼ିଆ ଯେ ଆପଣମାନଙ୍କୁ କହିଲି। ଆଉ ଯେତେବେଳେ କେତେବେଳେ ଏହାକୁ ୟୁଜ୍ କରିବେ? ଯେତେବେଳେ ଫେସ୍କୁ କ୍ଲିନ୍ କରିବେ ଏବଂ ଫେସ୍କୁ ଧୋଇ ନେଲେ, ଫେସ୍ ୱାଶ୍ କରନ୍ତୁ, ହୋମମେଡ଼୍ ୟୁଜ୍ କରନ୍ତୁ, ଯାହା ବି କରନ୍ତୁ, ଫେସ୍କୁ ଧୋଇଲେ ଏବଂ ତାପରେ ଧୀରେ ଧୀରେ ହାଲକା ହାଲକା ପୋଛିବେ ଏବଂ ତାପରେ ଆପଣଙ୍କୁ ଟୋନର୍ ଲଗାଇବାର ଅଛି। ଏପରି ନୁହେଁ ଛାଡ଼ିଦେବେ, ଅଧଘଣ୍ଟେ ଘଣ୍ଟେ ପରେ ଲଗାଇବେ। ଜଷ୍ଟ ଏପରି ଡ୍ରାଏ ଟ୍ୟାପ୍ କରି ମାନେ ଡ୍ରାଏ କରିବେ ଫେସ୍କୁ, ଖାଲି ଜଷ୍ଟ ପୋଛି ନେବେ ଏବଂ ସେପରି ନରମ ନରମ ଥିବ, ତାପରେ ଆପଣ ଫେସ୍ ଟୋନର୍ ୟୁଜ୍ କରିବେ। ଟୋନର୍କୁ ଟିକେ ଶୁଖିବାକୁ ଦେବେ। ଟୋନର୍ ଜଷ୍ଟ ଟିକେ ଟିକେ ହାଲକା ହାଲକା ଶୁଖିବ, ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ତ ଜାଣିଲା ତ କିପରି ଆପ୍ଲାଏ କରିବେ? ତ ଫେସ୍କୁ ଧୋଇଲେ, କ୍ଲିନ୍ କଲେ ଏବଂ ତାପରେ ଆମେ ଏଇ ଟୋନର୍ ବନେଇବା, ୟୁଜ୍ କରିବା। ତ ଏଠି ମୁଁ ଫେସ୍କୁ କ୍ଲିନ୍ କରି ନେଇ ଆସିଛି, ସଫା ପୁରା କ୍ଲିନ୍ କରିଛି। ଯେଉଁ ମୁଁ ଆପଣମାନଙ୍କୁ ଫେସ୍ ୱାଶ୍ ଦେଖେଇଥିଲି, ସେଇଥିରେ ମୁଁ ଫେସ୍କୁ କ୍ଲିନ୍ କରିଛି। ତ ଏବେ ଚାଲନ୍ତୁ ଟୋନର୍ ବନେଇକି ଆଣିକି ୟୁଜ୍ କରିବା। ୟୁଜ୍ କରିକି ବି ମୁଁ ଆପଣମାନଙ୍କୁ ଏହାର ରେଜଲ୍ଟ ବି ଦେଖେଇବି। ତ ଜଲ୍ଦି ଚାଲନ୍ତୁ ଟୋନର୍ ବନେଇକି ଆଣିବା।
ଟୋନର୍ ବନେଇବା ପାଇଁ ନା ଏଇଠି ଦେଖନ୍ତୁ, ମୁଁ ନେବି କିଛି ଗୋଲାପ ଫୁଲ। ଦେଖନ୍ତୁ, ଏଠି ଦେଶୀ ଗୋଲାପ ପୁରା ମୋର ଫୁଟିଛି ଛୋଟ ଛୋଟ ସାଇଜ୍ର, ଆଉ କିଛି ଧଳା ଗୋଲାପ ବି ଫୁଟିଛି। ଆପଣଙ୍କ ପାଖରେ ଯେଉଁ ଗୋଲାପ ଫୁଲ ଅଛି ଆପଣ ୟୁଜ୍ କରିପାରିବେ। ନାଇଁ ତ ଏବେ ମାର୍କେଟର ବହୁତ ବଢ଼ିଆ ବଢ଼ିଆ ଗୋଲାପ ବି ଏବେ ଶୀତ ଦିନ ପାଇଁ ଆସୁଛି, ଆପଣ ତାକୁ ବି ଆଣି ୟୁଜ୍ କରିବେ। 5-10 ଟଙ୍କାର ଗୋଲାପ ଫୁଲ ଆଣିଲେ ଆପଣଙ୍କୁ ତିନି ଚାରୋଟି ଗୋଲାପ ଫୁଲ ମିଳିଯିବ ଏବେ, ଆପଣ ତାକୁ ବି ଆଣି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇପରି ଯଦି ଛୋଟ ସାଇଜ୍ ଗୋଲାପ ଆଉ ବହୁତ ଦେଶୀ ଗୋଲାପ, ଯେଉଁଥିରେ କି ଗୁଣ ବହୁତ ହି ଭଲ, ଯେଉଁ ହାଇବ୍ରିଡ଼୍ ଯେଉଁ ବଡ଼ ବଡ଼ ଗୋଲାପ ଆସିଥାଏ ତାଠୁ ଏହାର ଗୁଣ ବହୁତ ହି ଭଲ। ତ ଯେଉଁ ଧଳା ଗୋଲାପ ବି ଆପଣ ନେଇପାରିବେ, ତା ପାଇଁ ବି ତାର ବି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଅବଦାନ, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ। ଦେଖନ୍ତୁ, ଏଠି କିଛି ମୁଁ ଦୁଇଟି ଧଳା ଗୋଲାପ ନେଉଛି ଆଉ ଛୋଟ ଛୋଟ ଏଠି ମୋର ଦେଶୀ ଗୋଲାପ ଅଛି, 15-20ଟି ମୁଁ ଗୋଲାପ ଫୁଲ ବି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆଜି ଆମେ ଟୋନର୍ ବନେଇବା। ମାନେ ଆଜି ଆମେ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ନେଇଛି ଏବଂ ପ୍ୟାନ୍ରେ ନେଇନେବି ଗୋଟେ କପ୍ ପାଣି ଏବଂ ତାପରେ ଯେଉଁ ଗୋଲାପ ଫୁଲ ଆଣିଥିଲି ମୁଁ, ଦେଖନ୍ତୁ, ସବୁ ଧୋଇକି ପରିଷ୍କାର କରିନେଇଛି ଏବଂ ଗୋଟେ ସାଇଜ୍ର ବଡ଼ ଗୋଲାପ ବି ମୋ ପାଖରେ ଥିଲା, ତାକୁ ବି ମୁଁ ନେଇଛି। ଦେଶୀ ଗୋଲାପ ଫୁଲ ଆଉ ଟିକେ ବଡ଼ ସାଇଜ୍ର ବି ଆସେ, ଆପଣ ତାକୁ ବି ୟୁଜ୍ କରିପାରିବେ। ସବୁବେଳେ ଚେଷ୍ଟା କରନ୍ତୁ ଦେଶୀ ସାଇଜ୍ର ଯେଉଁ ଗୋଲାପ ଆସିଥାଏ, ମିଡ଼ିୟମ୍ ସାଇଜ୍ର, ତ ଆପଣଙ୍କ ସ୍କିନ୍ ପାଇଁ ତା ବହୁତ ହି ଭଲ। ପାଣି ନେବେ ଗୋଟେ ଏବଂ ସବୁ ଗୋଲାପ ଫୁଲକୁ ମୁଁ ଧୋଇକି ପକାଇଛି। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ବା ବ୍ରଣ ଅଛି, ଆପଣ ଏଠି କିଛି ନିମ୍ବ ପତ୍ର, କିଛି ତୁଳସୀ ପତ୍ର ପକାଇ ପାରିବେ। ଯଦି ଆପଣ ଗ୍ଲୋ ଚାହୁଁଛନ୍ତି ଫେସ୍ରେ, ମନ୍ଦାର ଫୁଲ ଦୁଇ ତିନୋଟି ୟୁଜ୍ କରିପାରିବେ, ଗେଣ୍ଡୁ ଫୁଲ ୟୁଜ୍ କରିବେ। ଆଗରୁ ମୁଁ ଆପଣମାନଙ୍କୁ ବହୁତ ସାରା ଟୋନରରେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ସବୁ ୟୁଜ୍ ଦେଖେଇଛି। ପାନମଧୁରୀ ପକାଇକି ଆପଣ କିପରି ଟୋନର୍ ବନେଇ ପାରିବେ ତାହା ବି ଦେଖେଇଛି। ସେଥିପାଇଁ ଆଉ ଆଜି ମୁଁ କିଛି ଆଉ ଅନ୍ୟ ଜିନିଷ ମିଶାଉନି। ଯଦି ଆପଣ ଚାହିଁବେ ତ ମିଶାଇ ପାରିବେ। ଆଜି କିନ୍ତୁ ଆମେ ଖାଲି ଗୋଲାପ ଫୁଲରେ ବନାଉଛନ୍ତି, ମାନେ ରୋଜ୍ ୱାଟର। ତ ଗ୍ୟାସ୍ ଯେତେବେଳେ ଦେଖନ୍ତୁ ପାଣି ଏଠି ଫୁଟିବା ଷ୍ଟାର୍ଟ ହେଇଯିବ, ଆପଣ ଗ୍ୟାସ୍କୁ ସ୍ଲୋ କରିଦେବେ ଏବଂ ଢାଙ୍କିଦେବେ ଗୋଟେ ମିନିଟ୍ ପାଇଁ ଏବଂ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ତାପରେ ଥଣ୍ଡା ହେଲେ ଆମେ କାଢ଼ିବା। ଫ୍ରେଣ୍ଡସ୍, ରୋଜ୍ ୱାଟର ତ ଆପଣଙ୍କୁ ମାର୍କେଟରେ ମିଳିଯିବ, କିନ୍ତୁ ତାହା ଦ୍ୱାରା ବହୁତ ହି କେମିକାଲ୍ସ, ବହୁତ ହି ପ୍ରିଜର୍ଭେଟିଭ୍ ଥାଏ କି ଆପଣ କାହିଁକି ଘରେ ନ ତିଆରି କରିବେ? ତ ଦେଖ, ରୋଜ୍ ୱାଟର ସମସ୍ତଙ୍କ ସ୍କିନ୍ ଟାଇପ୍ ପାଇଁ ବହୁତ ହି ଭଲ। ଅଏଲି ହେଉ, କମ୍ବିନେସନ୍ ହେଉ, ଡ୍ରାଏ ହେଉ, ସବୁ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ।
ତ ଦେଖନ୍ତୁ, ଏଠି ମୋର ପାଣି ମୁଁ ଫୁଟିଗଲା ପରେ ବନ୍ଦ କରିଦେଇଥିଲି ଆଉ ପୁରା ଥଣ୍ଡା ବି ହେଇଯାଇଛି। ତ ଏବେ ଆମେ ଏହାକୁ ଛାଣି ନେବା। ଯଦି ଅନ୍ୟ ଦିନ ଆପଣ ୟୁଜ୍ କରୁଛନ୍ତି, ତ ଏହିପରି ଆପଣ ୟୁଜ୍ କରିପାରିବେ, କିଛି ମିଶାଇବା ଦରକାର ନାହିଁ। ଯେହେତୁ ଆମେ ଏଠି ଶୀତ ଦିନ ପାଇଁ ୟୁଜ୍ କରୁଛନ୍ତି, ତ ଏଥିରେ ଆମେ 1 ଚାମଚ ଏଲୋଭେରା ଜେଲ୍ ଏବଂ ଅଧ ଚାମଚ ଗ୍ଲିସେରିନ୍ ନିହାତି ଆଡ଼୍ କରିବେ। ଫ୍ରେଣ୍ଡସ୍, ଗୋଲାପ ଜଳ ଲଗାଇବା ଦ୍ୱାରା ଆପଣଙ୍କ ପୋର୍ସ ପୁରା ଟାଇଟ୍ ହେଇଯିବ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆସିବ, ଦାଗ ଧବା ଦୂର ହେବ। ଆଉ ଗୋଲାପ ଜଳ ବିଷୟରେ ତ ଆଉ ଅଧିକ କିଛି କହିବାକୁ ପଡ଼ିବନି, ଯାହା ବ୍ରଣ ଦାଗକୁ ସବୁକୁ ଦୂର କରିବ, ଆପଣଙ୍କ ସ୍କିନ୍ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବ। ଏଥିରେ ଆମେ ଏଲୋଭେରା ଜେଲ୍, ଗ୍ଲିସେରିନ୍ ମିଶାଇଛନ୍ତି, ଯାହା ଶୀତଦିନେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିବ, ସ୍କିନ୍କୁ ମୋଟେ ଫାଟିବାକୁ ଦେବନି, ଡ୍ରାଏ ହେବାକୁ ଦେବନି, ସ୍କିନ୍ରେ ନୂଆ ଗ୍ଲୋ ଆସିବ, ସ୍କିନ୍ ଆପଣଙ୍କର ବହୁତ ହି ସୁନ୍ଦର, ବହୁତ ହି ଗ୍ଲୋ କରିବ।
ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜରେ ଆମେ ନିଜ ପାଇଁ ଏତେ ବଢ଼ିଆ ଟୋନର୍ ବନେଇ ପାରିଲେ। ତ କ'ଣ ଦରକାର ମାର୍କେଟରୁ ହଜାର ହଜାର ଟଙ୍କାର ଟୋନର୍ କିଣିବା? ତ ଘରେ ଏପରି ଆପଣ ନିଜେ ଟୋନର୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଯଦି କିଛି ଟୋନର୍ ଆପଣଙ୍କର ବଞ୍ଚି ଯାଉଛି, ସେଥିରେ ଆପଣ ଫେସ୍ ପ୍ୟାକ୍ ବନେଇକି ୟୁଜ୍ କରିପାରିବେ। ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ବନାଉଛନ୍ତି, ସେଥିରେ ଗୋଳେଇକି ବି ୟୁଜ୍ କରିବେ, ନଷ୍ଟ କରିବେନି। ଯେତିକି ଆପଣ ଦରକାର ସେତିକି ବନାନ୍ତୁ, ବେଶୀ ୟୁଜ୍ କରନ୍ତୁ। ଫ୍ରିଜ୍ରେ ରଖିକି ଆପଣ ଏହାକୁ ୟୁଜ୍ କରିବେ, ବାହାରେ ରଖିବେନି, ବାହାରେ ରଖିଲେ ଖରାପ ହେଇଯିବ। ଫ୍ରିଜ୍ରେ ରଖିକି ଆପଣ ଏହାକୁ 10ରୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଫେସ୍କୁ କ୍ଲିନ୍ କରିବେ ଏବଂ ତାପରେ ତ ଏହିପରି ସ୍ପ୍ରେ କରିବେ। ସ୍ପ୍ରେ କରିକି ଆପଣ ଯେତେବେଳେ ଟୋନର୍ ୟୁଜ୍ କରିବେ, ବହୁତ ମାନେ ବହୁତ ବଢ଼ିଆ ଲାଗିଥାଏ, ଖୁସି ବି ଲାଗିଥାଏ, ବହୁତ ବହୁତ ଆରାମ ଲାଗିଥାଏ। ସବୁବେଳେ ସ୍ପ୍ରେ ବୋଟଲ ଆପଣ ୟୁଜ୍ କରନ୍ତୁ। ଏବେ ତ ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ମୋର ବୋଟଲ, ମୁଁ ଏଥିରେ ଷ୍ଟୋର୍ କରିକି ଆପଣମାନେ ଦେଖେଇଲି। ଏବେ ତ ପ୍ରାୟ ରୋଜ୍ ୱାଟର ସବୁ ସ୍ପ୍ରେ ବୋଟଲ ଚାଲି ଆସୁଛି, ଆପଣ ୟୁଜ୍ କରିବେ। ନହେଲେ ଅନଲାଇନ୍ ଆପଣଙ୍କୁ ମିଳିଯିବ ସ୍ପ୍ରେ ବୋଟଲ, ଆପଣ ଆଣିକି ୟୁଜ୍ କରିବେ। ମାର୍କେଟରେ ବି ମିଳିଯିବ, ଆପଣ ଆଣି ୟୁଜ୍ କରିବେ। କିନ୍ତୁ ଧ୍ୟାନ ରଖିବେ, ସ୍ପ୍ରେ ବୋଟଲ ଆପଣ ଯେକୌଣସି ଜିନିଷ ଭର୍ତ୍ତି କରୁଛନ୍ତି, ତାକୁ ସବୁବେଳେ କପଡ଼ାରେ ଛାଣିକି ମାନେ ପୁରେଇବେ, ନହେଲେ ତ ତାର ଯେଉଁ କଣା ଅଛି ତା ବନ୍ଦ ହେଇଯିବ, ଆପଣଙ୍କ ସ୍ପ୍ରେ ବୋଟଲ ଖରାପ ହେଇଯିବ, ଆଉ ସ୍ପ୍ରେ ହେବନି। ସେତିକି ଖାଲି ଧ୍ୟାନ ରଖିବେ। ଆଉ ସ୍ପ୍ରେ ବୋଟଲ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ତ କିଛି କଥା ନାହିଁ, ଆପଣ ହାତରେ ଦେଖନ୍ତୁ ଏପରି ଟିକେ ନେଇଯିବେ ଏବଂ ତାକୁ ଏପରି ଡ୍ୟାବ୍ ଡ୍ୟାବ୍ କରିକି ଲଗାଇ ପାରିବେ। ଠିକ୍ ଅଛି, ତୁଳା କିଛି ବି ଦରକାର ନାହିଁ, ତୁଳାରେ ଲଗାଇବା ମୋଟେ ଦରକାର ନାହିଁ। ହାତରେ ଆଣିବେ, ଏପରି ଡ୍ୟାବ୍ ଡ୍ୟାବ୍ କରିକି ଲଗାଇ ନେବେ ଏବଂ ତାପରେ ଶୁଖିବାକୁ ଛାଡ଼ିଦେବେ। ଟୋନର୍ ଲଗାଇବା ଦ୍ୱାରା ଆପଣଙ୍କ ଯେଉଁ ଓପନ୍ ପୋର୍ସ ସମସ୍ୟା ପୁରାପୁରି ଦୂର ହୋଇଯିବ। ପୋର୍ସ ଆପଣଙ୍କର ମୋଟେ ମାନେ ଓପନ୍ ହେବନି। ଆଉ ଟୋନର୍ ଲଗାଇବା ଦ୍ୱାରା ଆପଣଙ୍କ ଭିତରୁ ଯାଇକି ତା ଜଲ୍ଦି ଜଲ୍ଦି ରିପେୟାର କରିଥାଏ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ସ୍କିନ୍କୁ ଗୋଟେ ଗ୍ଲୋ ଆସିବାରେ ହେଲ୍ପ କରିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ଜଲ୍ଦି ହାଇଡ୍ରେଟ୍ କରିଥାଏ। ବହୁତ ଭଲ କାମ ଟୋନର୍, ଆପଣ ଟୋନର୍ ନିହାତି ୟୁଜ୍ କରନ୍ତୁ। ତ ଦେଖିବେ, ଏପରି କରିଦେବେ ଆଉ ତାହା ଶୁଖିଯିବ। ଶୁଖିଗଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଏହାକୁ ଜଷ୍ଟ କେତେ କିଛି ସମୟ ଲାଗିବ ଶୁଖିବା ପାଇଁ, ଗୋଟେ ମିନିଟ୍ ଭିତରେ କି ଆହୁରି କମ୍ ସମୟ ଲାଗିବ, ଶୁଖିଯିବ। ତାପରେ ଆପଣ ଯାହା ଲଗେଇବାକୁ ଚାହୁଁଛନ୍ତି ଲଗେଇବେ। ତାପରେ ମଇଶ୍ଚରାଇଜର୍ ଲଗେଇବେ। ତାପରେ ଯଦି ଆପଣ ମେକଅପ୍ କରିବାକୁ ଚାହୁଁଛନ୍ତି, ମେକଅପ୍ ବି କରିପାରିବେ। ତାପରେ ମନେ ରଖନ୍ତୁ, ଆପଣ ଏହା ଟୋନର୍ ଯେତେବେଳେ ବି ବାହାରକୁ ଯାଉଛନ୍ତି, ତ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଯଦି ସନସ୍କ୍ରିନ୍ ଆପଣ ୟୁଜ୍ ନ କଲେ ନା, ଯେତେ ସାରା ଆପଣ ନିଜ କେୟାର କରନ୍ତୁ, ଯେତେ ଫେସ୍ରେ ଦାମୀ ଦାମୀ ଫେସିଆଲ୍ କରନ୍ତୁ, ଯେତେ ଦାମୀ ଦାମୀ 5, 10, 15 ହଜାର ଟଙ୍କା ଦେଇ ଫେସିଆଲ୍ କରନ୍ତୁ, ଫେସ୍ କ୍ରିମ୍ ଲଗାନ୍ତୁ, ଯାହା ଲଗାନ୍ତୁ, ସବୁ ରେଜଲ୍ଟ ବେକାର ହେଇଯିବ। ଆପଣଙ୍କ ସ୍କିନ୍ ଖରାପ ହେଇଯିବ, ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯିବ ସନରେଜ୍ କାରଣରୁ। ତେଣୁକରି ଯେତେବେଳେ ବାହାରକୁ ଯାଉଛନ୍ତି, ତ ଖରାପରେ ଯାଉଛନ୍ତି, ତ ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ଆପଣମାନଙ୍କୁ ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଛି, ଠିକ୍ ଅଛି? ତ କରିବେ ଆଉ ଆପଣ ଏଇ ଟୋନର୍କୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହାକୁ ୟୁଜ୍ କଲା ପରେ ଆପଣ 15-20 ଦିନ ପରେ ଦେଖିବେ ଆପଣଙ୍କ ଫେସ୍ରେ କ'ଣ ଚେଞ୍ଜେସ୍ ଆସିଲା। ବହୁତ ହି ଖୁସି ଲାଗିବ। ସଙ୍ଗେ ସଙ୍ଗେ ତ ଯେତେବେଳେ ବନେଇକି ୟୁଜ୍ କରିବେ ନା, ବହୁତ ବହୁତ ଅମେଜିଂ, ଆପଣଙ୍କୁ ଏହାର ସ୍ମେଲ୍ଟା ବହୁତ ହି ବଢ଼ିଆ ଆସିବ। ଆଉ କିଛି ଦିନ ଲଗାତାର ୟୁଜ୍ କଲା ପରେ ଦେଖିବେ ଆପଣଙ୍କୁ ବହୁତ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ ଏହା ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ତ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ, ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଆମର ଫେସ୍ ୱାଶ୍ କାମ ସରିଲା, ଟୋନର୍ କାମ ସରିଲା। ତ ନେକ୍ସଟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ବହୁତ ହି ବଢ଼ିଆ cream, face cream, cold cream କହିପାରିବେ। ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଫେୟାରନେସ୍ କ୍ରିମ୍, କୋଲ୍ଡ କ୍ରିମ୍, ଆପଣଙ୍କର face pack, makeup remover, all in one cream. କେଉଁଠି ବି ଆପଣ ପାଇନଥିବେ ଏପରି ଜିନିଷ, ଯାହାକି ଆପଣଙ୍କୁ ମାର୍କେଟରେ ଯେତେ ଟଙ୍କା ଦେଲେ ବି ମିଳିବନି। ଏତେ ବଢ଼ିଆ ଗୋଟେ କ୍ରିମ୍ ଆପଣମାନଙ୍କୁ ବନେଇ ଦେଖେଇବି। ନେକ୍ସଟ ଭିଡ଼ିଓର ଅପେକ୍ଷା ରୁହନ୍ତୁ, ଜଲ୍ଦି ଆସୁଛି ନେକ୍ସଟ ଭିଡ଼ିଓ, ଆପଣ ନିହାତି ଦେଖିବେ ଆଉ ବନେଇବେ ଆଉ ୟୁଜ୍ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।